ପରବର୍ତ୍ତୀ ଖବରକୁ ଆସିବା। ନିଆରା ଶୈଳୀରେ ପାଠପଢା, ନାଚି ଗାଇ ପଢ଼ାଉଛନ୍ତି ପାଠ। ଅଙ୍ଗନବାଡି କେନ୍ଦ୍ରରେ ଚାଲିଛି ନାଚ ଗୀତ ମାଧ୍ୟମରେ ପାଠପଢା। ଦିଦି ଅଣ୍ଟାରେ ହାତ ଦେଇ ଗୀତର ତାଳେ ତାଳେ ନାଚୁଥିବା ବେଳେ ଛାତ୍ରଛାତ୍ରୀମାନେ ମଧ୍ୟ ତାଙ୍କୁ ଦେଖି ନାଚୁଛନ୍ତି। ଏଭଳି ଚାଲିଛି ପାଠପଢା। ଦିଦିଙ୍କ ଏଭଳି ପାଠପଢା ଶୈଳୀର ଭିଡିଓ ଏବେ ସୋସିଆଲ ମିଡିଆରେ ହେଉଛି ଭାଇରାଲ। ଗଞ୍ଜାମ ଛତ୍ରପୁର ବ୍ଲକ ଚିକଲଖଣ୍ଡି ଅଙ୍ଗନବାଡି କେନ୍ଦ୍ର 3ର ଦିଦି କେ ସୁଜାତା। ଏଠାରେ 20ରୁ ଅଧିକ ପିଲାମାନେ ପ୍ରାକ୍ ଶିକ୍ଷାଦାନ ପାଇଁ ଆସୁଛନ୍ତି। ବିଭିନ୍ନ ପାଠପଢ଼ାକୁ ଗୀତ ମାଧ୍ୟମରେ ବୁଝାଉଛନ୍ତି। ଏଭଳି ନାଚ ଗୀତ ମାଧ୍ୟମରେ ପିଲାମାନେ ହସ ଖୁସିରେ ରହିବା ସହ ପାଠ ମଧ୍ୟ ମନେ ରଖିପାରନ୍ତି। ଦିଦିଙ୍କ ଏଭଳି ଶିକ୍ଷାକୁ ଅଭିଭାବକ ବି ବେଶ ପ୍ରଶଂସା କରୁଛନ୍ତି। ପାଠ ପଢ଼ାଇବା ଶୈଳୀକୁ ନେଇ ସବୁଠି ଏବେ ପ୍ରଶଂସାର ପାତ୍ର ହୋଇପାରିଛନ୍ତି ଅଙ୍ଗନବାଡି ଦିଦି କେ ସୁଜାତା। ଏ ଦିଦି ଜଣକ ହେଉଛନ୍ତି ଗଞ୍ଜାମ ଜିଲ୍ଲା ଛତ୍ରପୁର ବ୍ଲକ ଚିକଲଖଣ୍ଡି ଅଙ୍ଗନବାଡି 3 କେନ୍ଦ୍ରର ଦିଦି କେ ସୁଜାତା। ଏନେ ଅଧିକ ଆଲୋଚନା କରିବା, ଆମ ସହିତ ଅଙ୍ଗନବାଡି ଦିଦି କେ ସୁଜାତା ସିଧାସଳଖ ଯୋଡ଼ି ହେଉଛନ୍ତି। ସୁଜାତା ମ୍ୟାଡାମ, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆକୁ। ପ୍ରଥମେ ତ ଆପଣଙ୍କର ଏଇ ଯେଉଁ ପ୍ରୟାସ, ଏ ପ୍ରଶଂସାର ଏକ ପାତ୍ର ହୋଇପାରିଛନ୍ତି ଏବଂ ବିଭିନ୍ନ ମହଲରୁ ଆପଣଙ୍କୁ ପ୍ରଶଂସା କରାଯାଉଛି। ଆପଣ ଏତେ ସୁନ୍ଦର ଭାବରେ ନୃତ୍ୟ କରୁଛନ୍ତି ଏବଂ ଅଙ୍ଗନବାଡ଼ିକୁ ପିଲାମାନଙ୍କୁ ଆକୃଷ୍ଟ କରୁଛନ୍ତି। ତେଣୁ ପିଲାଙ୍କ ସହିତ ଏଇ ଯେଉଁ ପିଲା ହୋଇ ନୃତ୍ୟ କରିବା ଏବଂ ପିଲାଙ୍କୁ ପାଠ ପଢ଼ା ପ୍ରତି ଆକୃଷ୍ଟ କରିବାର ଯେଉଁ ଅନୁଭୂତି ଟିକେ ଜାଣିବାକୁ ଚାହିଁବୁ ମ୍ୟାଡ଼ାମ।
ନମସ୍ତେ। ଅନୁଭୂତି ମାନେ ମୋର ପିଲାବେଳଠୁ ଥିଲା। ପିଲାବେଳଠୁ ମୋର ଟିକେ ନାଚ ଗୀତ ଉପରେ ଟିକେ ଇଣ୍ଟରେଷ୍ଟ ଥାଏ। ଟିଭି ଦେଖିକି ସେ ତାପରେ ମୁଁ ଭାବୁଥିଲି ବି ପିଲାବେଳେ ଯେ ମୋତେ କିଏ ବି ଏମିତି ନାଚ ଶିଖିଥିଲେ ଭଲ ହେଇଥାନ୍ତା, ଏମିତି ବୋଲି ଭାବୁଥିଲି। ସେପଟୁ ଗୋଟେ ମୋର ଆଶାଟି ବି ଥିଲା ନୃତ୍ୟ ଉପରେ। ତ ସେତେବେଳେ ମୁଁ ବି ମନେ ମନେ ଭାବୁଥିଲି ବି, ମୁଁ ଯଦି ବଡ଼ ହେଲେ କେମିତି ହେଲେ ମୁଁ ତ ଶିଖିପାରିଲି, କାରଣ ଆର୍ଥିକ ପରିସ୍ଥିତି ଆମ ଘରର ଟିକେ ଇଏ ଥିଲା, ତ ମୁଁ ଅଧିକ ଉଚ୍ଚ ଲେଭେଲରେ ଯେଉଁଟା ମୁଁ ଚାହୁଁଥିଲି ସେଇଟାକୁ ମୁଁ ଶିକ୍ଷା ନେଇପାରିଲିନି। କିନ୍ତୁ ମୁଁ ଭାବିଲି ଯେଉଁ ଯେତିକି ବି ମୋତେ ଆସୁଛି, ମୁଁ ସେଇ ଦ୍ୱାରା ମୁଁ ଅନ୍ୟ ପିଲାମାନଙ୍କୁ ମୁଁ ଶିକ୍ଷା ଦେଇପାରିବି, ଆଉ ସେମାନେ ଯେମିତି ଲାଇଫରେ ଜୀବନରେ ମନେ ରଖିପାରିବେ ଯେ ଆମର ପ୍ରଥମ ଗୁରୁ, ପ୍ରଥମ ଶିକ୍ଷୟିତ୍ରୀ ଦ୍ୱାରା ଆମେ କିଛି ଶିଖିପାରିଛୁ ବୋଲି ସେମାନେ ଯେମିତି ମନେ ରଖିପାରିବେ, ସେଇ ଆଶାଟା ମୋର ଆଗରୁ ଥିଲା।
ସୁଜାତା ମ୍ୟାଡାମ, ବର୍ତ୍ତମାନ ସମୟରେ ଆପଣ ଦେଖନ୍ତୁ, ପ୍ରାଇଭେଟ ଅର୍ଗାନାଇଜେସନ ପ୍ରତି ଅଭିଭାବକ ମାନଙ୍କର ଯେଉଁ ଆଗ୍ରହ ଧୀରେ ଧୀରେ ବଢୁଛି ବୋଲି ଆମେ କହିପାରିବା। କିନ୍ତୁ ଅଙ୍ଗନବାଡ଼ିରେ ଏଇ ଯେଉଁ ଆକ୍ଟିଭିଟିଜ୍ ଆପଣ କରୁଛନ୍ତି, ୟା ଦ୍ୱାରା ଆଗାମୀ ଦିନରେ ଅଭିଭାବକ ମାନଙ୍କର ଏବଂ ପିଲାମାନଙ୍କର ବି ଅଙ୍ଗନବାଡ଼ି ପ୍ରତି ଧୀରେ ଧୀରେ ଆଗ୍ରହ ପ୍ରକାଶ କରିବେ ସେମାନେ ଏବଂ ପିଲାଙ୍କୁ ମଧ୍ୟ ଅଙ୍ଗନବାଡ଼ିକୁ ଛାଡ଼ିବେ ବୋଲି ଆପଣ ଆଶା କରୁଛନ୍ତି?
ହଁ, ସେଇ ଆଶା ରଖିକି ଆମର ପ୍ରଚେଷ୍ଟା ସବୁ ଚାଲିଛି, ଯାହାଦ୍ୱାରା କି ସେମାନେ ଅଭିଭାବକମାନେ ଜାଣିପାରିବେ ଯେ ଅଙ୍ଗନବାଡ଼ିରେ କେଉଁ ଅନୁଷ୍ଠାନଠୁ କମ୍ ନୁହେଁ। କାର୍ଯ୍ୟକ୍ରମ, ସବୁ କାର୍ଯ୍ୟକ୍ରମ ଅଙ୍ଗନବାଡ଼ିରେ ହେଉଛି। କିନ୍ତୁ ଗୋଟିଏ ଅଭିଭାବକମାନଙ୍କର ମନରେ କ'ଣ ଗୋଟିଏ ପୂର୍ବରୁ ଗୋଟେ ଚିନ୍ତାଧାରା ରହିଯାଇଛି, ସେମାନେ ଜାଣିପାରୁନାହାନ୍ତି ଅଙ୍ଗନବାଡ଼ି କେନ୍ଦ୍ରରେ ଏମିତି ଏମିତି କାର୍ଯ୍ୟକ୍ରମ ହେଉଛି ବୋଲି, ଯାହାଦ୍ୱାରା କି ସେମାନେ ପ୍ଲେ ସ୍କୁଲ, ପ୍ରାଇଭେଟ୍ ସ୍କୁଲ ଜାଗାରେ ସେମାନେ ପିଲାମାନଙ୍କୁ ପଠାଇ ଦେଉଛନ୍ତି। ସେଇ ଆଗ୍ରହଟା, ସେଇ ଉତ୍ସାହଟା ଯଦି ପିଲାମାନଙ୍କୁ ଅଙ୍ଗନବାଡ଼ି ପ୍ରତି ଯଦି ପଠାଇବା ପାଇଁ ସେମାନେ ଟିକେ ବି ଚେଷ୍ଟା କରିବେ, ତ ଆମେ ବି ଆମେ ଆମେ ଆମର ବି ଆମେ ଚେଷ୍ଟା ଜାରି ରଖିବୁ ଯେ ପିଲାମାନଙ୍କୁ ଆହୁରି କେମିତି ଉଚ୍ଚ ସ୍ତରରେ ଶିକ୍ଷା ବି ଦେଇପାରିବୁ। ତ ସେଥିପାଇଁ ମୁଁ ଅନୁରୋଧ କରୁଛି ମା ମାନଙ୍କୁ, ଅଭିଭାବକମାନଙ୍କୁ, ସମସ୍ତଙ୍କୁ ଆମ ତରଫରୁ ଅନୁରୋଧ ଯେ ସବୁ ଗାଁରେ, ସବୁ ଅଞ୍ଚଳରେ ଯଦି ଅଭିଭାବକମାନେ ଯଦି ନିଜ ନିଜ ପିଲା ପ୍ରତି ଏମିତି ଅଙ୍ଗନବାଡ଼ି ଯିବା ପାଇଁ ଉତ୍ସାହ କରାଇ ପାରିବେ, ଯେପରିକି ପ୍ରି ସ୍କୁଲ ମାନେ ପ୍ଲେ ସ୍କୁଲ ଯେଉଁ ଗଲାବେଳକୁ ସେମାନଙ୍କୁ ସକାଳୁ ସକାଳୁ ଉଠେଇ ଦିଅନ୍ତି, ରେଡ଼ି କରିଦିଅନ୍ତି। ଯଦି ସେମାନେ ପିଲାମାନେ ନା ଯିବା ନାରାଜ ଥିଲେ ବି ସେମାନଙ୍କୁ ବାଧ୍ୟ କରି ପଠାନ୍ତି। କାରଣ କ'ଣ ନା ସେମାନେ ଫିଜ୍ ବାନ୍ଧନ୍ତି, ପ୍ରତି ମାସ ମାସରେ ସେମାନେ ପଇସା ଖର୍ଚ୍ଚ କରି ସେମାନଙ୍କ ପିଲାଙ୍କୁ ପାଠ ପଢ଼ାନ୍ତି। ଅଙ୍ଗନବାଡ଼ିରେ ହେଲେ ଫ୍ରି, ଗଭର୍ଣ୍ଣମେଣ୍ଟ ତରଫରୁ ଫ୍ରି, ତ ଯେ ଗଲେ ଯାଉ ନହେଲେ ନ ଯାଉ, ଏମିତି ସେମାନେ ଅବହେଳା ମନୋଭାବ ରହିଯାଆନ୍ତି, ଯଦ୍ୱାରା କି ପିଲାମାନେ ଅଙ୍ଗନବାଡ଼ି ଆସିବାରେ ବି ସେମାନେ ଟିକେ ପଛେଇ ଯାଆନ୍ତି। ତ ଆମେ ଚାହୁଁଛୁ ସେମାନେ କେମିତି ପ୍ରଥମେ ଆମେ ଅନୁରୋଧ କରୁଛୁ ପ୍ୟାରେଣ୍ଟସ୍ ମାନଙ୍କୁ, ଯଦ୍ୱାରା କି ସେମାନେ ତମେ ଆପଣମାନେ ଯଦି ପିଲାମାନଙ୍କୁ ଟିକେ ଏନକରେଜ୍ କରିବେ ଅଙ୍ଗନବାଡ଼ି ଆସିବା ପାଇଁ, ତ ଆମେ ଆମ ତରଫରୁ ଆମେ ନିଶ୍ଚୟ ଆମେ ଅଧିକ ଟିକେ ଶିକ୍ଷା ପିଲାମାନଙ୍କୁ ଦେବା ପାଇଁ ଚେଷ୍ଟାଟା ଜାରି ରଖିବୁ ଆଉ ଦେଇପାରିବୁ ବି। ଯଦ୍ୱାରା କି ଆପଣ ଭାବନ୍ତିନି ଯେ ପିଲାମାନଙ୍କୁ ଖାଲି ଅ ଆ ଇ ପାଠ ପଢ଼ିଲେ ହିଁ ସେମାନେ ପାଠ ପଢ଼ିପାରିବେ ଭବିଷ୍ୟତରେ, ନହେଲେ ପଢ଼ିପାରିବେ ନା, ସେଟା ଭୁଲ ଧାରଣା। କାହିଁକି ନା ଏବେ
ସୁଜାତା ମ୍ୟାଡାମ, ଅଭିଭାବକ ମାନଙ୍କର କିଛି ରିଆକ୍ସନ ମିଳୁଛି କି ଆପଣଙ୍କର ଏଇ ଯୋଉ ନିଆରା ପଦକ୍ଷେପ, ଏଇ ପଦକ୍ଷେପ ନେଲା ପରେ ଅଭିଭାବକ ମାନଙ୍କର କିଭଳି କିଛି ପ୍ରତିକ୍ରିୟା ସାମ୍ନାକୁ ଆସୁଛି କି? ସେମାନଙ୍କ ପିଲାଙ୍କ ପ୍ରତି ପିଲାମାନେ କେତେ ଆକୃଷ୍ଟ ହେଉଛନ୍ତି ଏବଂ ପିଲାମାନଙ୍କୁ ଅଙ୍ଗନବାଡ଼ି ପ୍ରତି କିଭଳି ଆକୃଷ୍ଟ କରାଯିବ ସେ ନେଇ ଅଭିଭାବକମାନେ କିଛି କହୁଛନ୍ତି?
ହଁ।
ଅଭିଭାବକମାନେ ଏବେ ମାନେ ସୋସିଆଲ ମିଡ଼ିଆରେ ଯେତେବେଳେ ଜାଣିଲେ, ଯାହା ଦେଖିଲେ, ସବୁ ଜାଣିଲେ, ଏବେ ଜାଣୁଛନ୍ତି ଯେ ହଁ, ଅଙ୍ଗନବାଡ଼ି ସବୁ କାର୍ଯ୍ୟକ୍ରମ ଅଛି, ତ ଅଭିଭାବକମାନେ ବି ଟିକେ ସେମାନେ ବି ସେ ଆଗ୍ରହ ସହିତ ପିଲାମାନଙ୍କୁ ଟିକେ ପଠାଉଛନ୍ତି, ରେଡ଼ି କରୁଛନ୍ତି।
ମ୍ୟାଡ଼ାମ, ପିଲାମାନେ ଏହାକୁ କେତେ ଗ୍ରହଣ କରନ୍ତି? ଆପଣଙ୍କର ଯେଉଁ ବୁଝେଇବାର ପ୍ରୟାସ ନାଚ ଗୀତ ମାଧ୍ୟମରେ ଏବଂ ଆକ୍ସନ ମାଧ୍ୟମରେ ଆପଣ ଯେଉଁ ପିଲାମାନଙ୍କୁ ବୁଝାଉଛନ୍ତି, ପିଲାମାନେ ଏହାକୁ କେତେ ଗ୍ରହଣ କରୁଛନ୍ତି ବୋଲି ଆପଣ ଭାବୁଛନ୍ତି?
ପୁରା 100% ଗ୍ରହଣ କରୁଛନ୍ତି, ଯଦ୍ୱାରା କି ସେମାନଙ୍କୁ ବସେଇକି ଯଦି ମୁଁ ପାଠ ପଢ଼େଇ, ମୋ ଅନୁଭୂତିରେ ମୁଁ କହୁଛି, ବସେଇକି ଯଦି ସେମାନଙ୍କୁ ଖାତା କଲମ ଦେବି ତ କେବେ ବି ସେମାନେ ନାରାଜ, ଦ୍ୱିତୀୟ ଦିନକୁ ଆସିବିନି ବୋଲି ଘରେ କାନ୍ଦନ୍ତି, ପ୍ୟାରେଣ୍ଟସ୍ ମାନେ ବି କହୁଛନ୍ତି। କିନ୍ତୁ ମୁଁ ଯେତେବେଳେ ମୋର ଅନୁଭୂତି ଦ୍ୱାରା ମୋର ଯେଉଁଟା ଇଚ୍ଛା ଥିଲା, ସେଇ ଇଚ୍ଛାରେ ପିଲାମାନଙ୍କୁ ପାଠ ପଢ଼େଇବି ବୋଲିକିରି ମୁଁ ଅଧିକ ସମୟ ସେମାନଙ୍କୁ ଖେଳ ନାଚ ମାଧ୍ୟମରେ ହିଁ ସେମାନଙ୍କୁ ଅଧିକ ସମୟ ପାଠ ପଢ଼େ। ଆଉ ସେଇ ନାଚ ମାଧ୍ୟମରେ, ଖେଳ ନାଚ ମାଧ୍ୟମରେ ସେମାନେ ଅଧିକ ଶିକ୍ଷା ଗ୍ରହଣ କରିଥାନ୍ତି।
ମ୍ୟାଡ଼ାମ, ଆପଣ ଅଙ୍ଗନବାଡି ସହିତ କେତେ ବର୍ଷ ହେଲା ଜଡ଼ିତ ଏବଂ ଏଇ ଯେଉଁ ନିଆରା ଚିନ୍ତାଧାରା, ଏଇ ଯେଉଁ ନିଆରା ପ୍ରୟାସ ଆପଣଙ୍କ ମନରେ କିଭଳି ଆସିଲା?
ମୋର 13 ବର୍ଷ ହେଲା ମୁଁ ଜଏନ୍ ହେଇକି। ସୋ 13 ବର୍ଷରେ ମୁଁ କରି ଆସୁଛି, ଆଗରୁ ପ୍ରଥମରୁ କରି ଆସୁଛି, କାହିଁକି ନା ମୋର ପିଲାବେଳଠୁ ମୋର ଆଶା ଥିଲା ଯେ ମୁଁ କିଛିଟା ଶିକ୍ଷା କାହାକୁ ଦେଇପାରିବି। ମୁଁ ଯେଉଁଟା ମୁଁ ପାଇପାରିଲିନି, ତ ମୁଁ ନିଜେ ଟିକେ ଶିଖିକି ଯେଉଁଟା ମୋ ଇଏରେ ଯେଉଁଟା ଅଛି, ମୁଁ ସେଇଟାକୁ ମୁଁ କେମିତି ଅନ୍ୟମାନଙ୍କୁ ଶିଖେଇ ପାରିବି, ସେଇଟା ଭାବୁଥିଲି। ଭଗବାନଙ୍କ ଦୟାରୁ ମୋତେ ବି ପିଲାମାନଙ୍କର ଶିକ୍ଷାଦାନ ପାଇଁ ମୋତେ ଗୋଟେ ଜବ୍ଟି ମିଳିଲା, ତ ମୁଁ ସେଇଟାକୁ କେମିତି ମୁଁ ଅବହେଳା କରିପାରିବି? ତ ସେଇଟାକୁ ମୁଁ କାର୍ଯ୍ୟକାରୀରେ ଲଗେଇଛି। ଆଉ ସବୁ ଅଙ୍ଗନବାଡ଼ିରେ, ମୁଁ ବୋଲି ନାହିଁ, ସବୁ ଅଙ୍ଗନବାଡ଼ିରେ ଏହି କାର୍ଯ୍ୟକ୍ରମ ହେଉଛି। ଅଥବା କେହିମାନେ ବାହାରେ, କେହିମାନେ ବିଡ଼ିଓ ମାନେ କରିପାରୁନଥିବେ, ବାହାରେ ଜାଣିପାରୁନଥିବେ, କିନ୍ତୁ ସବୁ ଅଞ୍ଚଳରେ ନିଜ ନିଜ କେନ୍ଦ୍ରାଞ୍ଚଳରେ ଯଦି ଲୋକମାନେ, ଅଭିଭାବକମାନେ ଯଦି କେନ୍ଦ୍ରକୁ ଯାଇ ପରିଚାଳନା କରିବେ, ସେ ତ ସେମାନେ ନିଶ୍ଚୟ ଜାଣିପାରିବେ ଅଙ୍ଗନବାଡ଼ିର କେନ୍ଦ୍ର କାର୍ଯ୍ୟକ୍ରମ ଯାକ କ'ଣ ହେଉଛି, ହେଇପାରୁଛି।
ଆପଣ ମ୍ୟାଡ଼ାମ କହିଲେ 13 ବର୍ଷ ଧରି ଆପଣ ଅଙ୍ଗନବାଡି ସହିତ ଜଡ଼ିତ ଏବଂ 13 ବର୍ଷ ଧରି ଆପଣ ଚାକିରି କରିଛନ୍ତି। ଯେବେଠାରୁ ଇଏ ଚିନ୍ତାଧାରା ଆପଣଙ୍କ ମନରେ ଆସିଲା, ପିଲାମାନଙ୍କୁ ବୁଝେଇବାର ଶୈଳୀ, ନାଚ ଗୀତ ମାଧ୍ୟମରେ ପିଲାମାନଙ୍କୁ ପାଠ ପଢ଼ାଇବା, ତାପରେ ପିଲାଙ୍କ ସଂଖ୍ୟା ବୃଦ୍ଧି ପାଇଛି ବୋଲି ଆପଣ ଭାବୁଛନ୍ତି?
ହଁ, ନିଶ୍ଚୟ। ଯେଉଁ ମାନେ ଅଭିଭାବକମାନଙ୍କ ଧାରଣାକୁ ଧରିକି ପିଲାମାନେ ଆସୁଛନ୍ତି, କିନ୍ତୁ ଅଭିଭାବକମାନେ ଜାଣିପାରୁନାହାନ୍ତି। ଯେତେବେଳେ ସେମାନଙ୍କୁ ଅନ୍ୟ ପ୍ଲେ ସ୍କୁଲରେ ପକେଇ ଦେଉଛନ୍ତି, ପ୍ରାଇଭେଟ ସ୍କୁଲରେ ପକେଇ ଦେଉଛନ୍ତି, ଯାହାଦ୍ୱାରା ପିଲାମାନେ କମିଯିବାର, up and down, up and down ହେବାର। ଏବେ ଯେଉଁ ସୋସିଆଲ ମିଡ଼ିଆ ଭାଇରାଲ, ସବୁ ସମସ୍ତେ ଜାଣିପାରୁଛନ୍ତି, ସବୁଆଡ଼େ ଯଦି ସମସ୍ତଙ୍କର ସୋସିଆଲ ମିଡ଼ିଆ ଦ୍ୱାରା ଜାଣିପାରୁଛନ୍ତି ଅଙ୍ଗନବାଡ଼ି କାର୍ଯ୍ୟକ୍ରମ କ'ଣ କ'ଣ ହେଉଛି ବୋଲି, ତ ଯାହାଦ୍ୱାରା ସେ ପିଲାମାନଙ୍କର ବି ବୃଦ୍ଧି ଘଟିଛି ଆଉ ଅଭିଭାବକମାନେ ମଧ୍ୟ ଉତ୍ସାହ ହୋଇଛନ୍ତି।
ମ୍ୟାଡ଼ାମ, ଆପଣଙ୍କର ଏଇ ଯେଉଁ ଭିଡ଼ିଓ ବର୍ତ୍ତମାନ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି, ଏ ଭିଡ଼ିଓ ଭାଇରାଲ ହେଲା ପରେ ବିଭିନ୍ନ ମହଲରୁ ଆପଣଙ୍କୁ ପ୍ରଶଂସା କରାଯାଉଛି, ଆପଣଙ୍କୁ କେମିତି ଅନୁଭବ ହେଉଛି?
ବହୁତ ଖୁସି ଲାଗୁଛି, ଯଦ୍ୱାରା କି ମାନେ ଆମର କାର୍ଯ୍ୟକ୍ରମ ଯେଉଁ ଯାକ ଅଛି ସେଇ ଯାକ ଲୋକମାନଙ୍କ ପାଖରେ ପହଞ୍ଚି ପାରିଲା ବୋଲି। ଆଉ ମୁଁ ସେଇଟା ଭାବିକି କରିଥିଲି ଯେ ମୋର ପିଲାମାନେ ଶିଖିବେ, ମୋ ସେଇଟା ଓନ୍ଲି ମୋ ସେଣ୍ଟରରେ ନଥାଇକିରି ଅନ୍ୟ ଅଙ୍ଗନବାଡ଼ି, ଯେଉଁ ଅଙ୍ଗନବାଡ଼ି ବୟସ୍କ ଥିବେ କିମ୍ବା ତାଙ୍କର ଅସୁସ୍ଥତା ଥାଇପାରେ, ଅନ୍ୟ କୌଣସି କାରଣବଶତଃ ସେମାନେ ଯଦି ଆକ୍ସନ୍ ସଙ୍ଗ ଡାନ୍ସଟା ଯଦି ପିଲାମାନଙ୍କୁ ଟିକେ ଶିଖେଇ ପାରୁନାହାନ୍ତି, ତ ସେଇ ମୋର ଭିଡ଼ିଓଟା ସେଠି ଲଗେଇକି ଯଦି ପିଲାମାନଙ୍କ ସାମ୍ନାରେ ଲଗେଇଲେ ସେମାନେ ବି ସେ ଶିଖିପାରିବେ ସେଇ ଡାନ୍ସଟାକୁ ଦେଖିକି, ସେଇ ଆଶା ନେଇକି ରଖିଥିଲି। ଆଉ ଆଜି ସମସ୍ତଙ୍କ ପାଖରେ ସେଇଟା ପହଞ୍ଚି ପାରିଛି ବି, ସମସ୍ତେ ଜାଣିପାରିଲେ ବି।
ବିଲକୁଲ ମ୍ୟାଡ଼ାମ, ଆମେ ମଧ୍ୟ ଆପଣଙ୍କର ଏ ଚିନ୍ତାଧାରାକୁ ବହୁ ପ୍ରଶଂସା କରୁଛୁ ଏବଂ ଆଗାମୀ ଦିନରେ ଆପଣ ମଧ୍ୟ ଏଭଳି ଶୈଳୀରେ ପିଲାମାନଙ୍କୁ ପାଠ ପଢ଼ାନ୍ତୁ ଏବଂ ଅଙ୍ଗନବାଡି ପ୍ରତି ପିଲାମାନେ ଧୀରେ ଧୀରେ ଆକୃଷ୍ଟ ମଧ୍ୟ ହେଉ, ଏ ଆଶା ମଧ୍ୟ ଆମେ କରିବା। ବହୁତ ବହୁତ ଧନ୍ୟବାଦ। ଆମ ସହିତ କେ ସୁଜାତା ମ୍ୟାଡ଼ାମ ଯୋଡ଼ି ହୋଇଥିଲେ, ଅଧିକ ଆଲୋଚନା କରୁଥିଲେ।
ନ୍ୟୁଜ୍ ହେଡଲାଇନ୍ସର।